ଦିଲ୍ଲୀ ଅଭିମୁଖେ ହଜାର ହଜାର ଚାଷୀଙ୍କ ମାର୍ଚ୍ଚ। ପାଣି ଓ ଟିୟର ଗ୍ୟାସ୍ ମାଡ଼ ସତ୍ତ୍ୱେ ଅଟକି ନାହାନ୍ତି ଚାଷୀ। ଲୁହା ଓ ସିମେଣ୍ଟ ବ୍ୟାରିକେଡ୍କୁ ରାସ୍ତାରୁ ହଟାଇ ଆଗକୁ ବଢ଼ୁଛନ୍ତି। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଚାଷୀଙ୍କ ଏହି ଆନ୍ଦୋଳନ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ଚାଷୀ ସବୁ ବାଧାକୁ ପାର କରି ଦିଲ୍ଲୀ ଅଭିମୁଖେ ବଢ଼ିଛନ୍ତି ଓ ପଣ କରିଛନ୍ତି, କୃଷି ଆଇନ ପ୍ରତ୍ୟାହାର ନ ହେବା ଯାଏଁ ଘରକୁ ଫେରିବେ ନାହିଁ। ସେପଟେ ଆଲୋଚନା ପାଇଁ ବାଟ ଖୋଲା ରହିଥିବା କହିଛନ୍ତି କେନ୍ଦ୍ର ସରକାର।
ଲୋକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲୋକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କିର୍ତି ਲੋਕਾਂ ਦਾ ਏਕਾ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏତେ ବଡ଼ କୃଷକ ଆନ୍ଦୋଳନ ପୂର୍ବରୁ ଆପଣ କେବେ ଦେଖିନଥିବେ। କ୍ଷେତରେ ଝାଳ ବୁହାଇ ପରିଶ୍ରମ କରି ଫସଲ ଅମଳ କରି ଦେଶର କୋଟି କୋଟି ଜନତାଙ୍କ ପେଟ ଭରୁଥିବା ହଜାର ହଜାର ଅନ୍ନଦାତା ଆନ୍ଦୋଳନ କରିବାକୁ ରାସ୍ତାକୁ ଓହ୍ଲାଇବା ପରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି। 32ଟି କୃଷକ ସଂଗଠନର ଦିଲ୍ଲୀ ଚଲୋ ଡାକରାରେ ଦିଲ୍ଲୀ ଅଭିମୁଖେ ଆଗକୁ ମାଡ଼ି ଚାଲିଛନ୍ତି କୃଷକ। ଗୁରୁବାର ପଞ୍ଜାବରୁ ବାହାରିଥିବା କୃଷକ ଶୁକ୍ରବାର ହରିୟାଣା ଅତିକ୍ରମ କରିଥିବା ବେଳେ ହରିୟାଣାରୁ ବାହାରିଥିବା କୃଷକମାନେ ଦିଲ୍ଲୀ ହରିୟାଣା ସୀମାରେ ପହଞ୍ଚିଛନ୍ତି।
हम जो तीन खेती विरोधी बिल सेंटर सरकार ने पास किए, उसके विरोध में आए हैं, उसको वापस करवाने के लिए आए हैं। तैयारी हमारी मुकम्मल है, जितना समय लगेगा हमारे ट्रालियों में रास।
पुलिस के साथ कितनी बार मुठभेड़ हुआ कि किस जगह पे मुठभेड़ हुआ?
ये सामने ही हुआ है। उन्होंने आंसू गैस के गोले छोड़े, पानी की बौछारें छोड़ी, लेकिन किसानों में जोश ही इतना है, क्योंकि हम तो वैसे भी मारे जा चुके हैं। जब हमारी आर्थिकता खत्म हो जाएगी तो इनके गोलियों से भी मर जाएंगे।
ସଂଶୋଧିତ କୃଷକ ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି କୃଷକ। ସେପ୍ଟେମ୍ବର ମାସରେ ସଂସଦରେ ଏହି କୃଷକ ଆଇନ ପାରିତ ହେବା ପରଠାରୁ ଏହାକୁ ବିରୋଧ କରି ଆସୁଛନ୍ତି ଏକାଧିକ କୃଷକ ସଂଗଠନ।
କୃଷକଙ୍କୁ କଳେବଳେ କୌଶଳେ ଅଟକାଇବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ଦିଲ୍ଲୀ ଓ ହରିୟାଣାର ସମସ୍ତ ସଂଯୋଗ ପଥକୁ ସିଲ୍ କରିଛି ଦିଲ୍ଲୀ ପୋଲିସ। ରାସ୍ତାରେ ଲୁହା ଓ ସିମେଣ୍ଟର ବ୍ୟାରିକେଡ୍ ବସାଇ କୃଷକମାନଙ୍କୁ ଅଟକାଇବାକୁ କସରତ କରୁଛନ୍ତି। କେବଳ ଏତିକି ନୁହେଁ, ବ୍ୟାରିକେଡ୍ ଉପରେ ତାର ଜାଲି ମଧ୍ୟ ଲଗାଇଛି ପୋଲିସ। ହେଲେ କୃଷକଙ୍କୁ ଅଟକାଇବା ପାଇଁ ମଝିରେ ମଝିରେ ପୋଲିସ କୃଷକଙ୍କ ଉପରେ ପାଣିମାଡ଼ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। କିନ୍ତୁ ଆନ୍ଦୋଳନରତ କୃଷକ ଗୋଟିଏ ପାଦ ବି ପଛକୁ ଘୁଞ୍ଚି ନଥିଲେ। ଦିଲ୍ଲୀ ଆସିବା ଜିଦ୍ରେ ଅଳି ବସିଥିଲେ କୃଷକ।
କୃଷକମାନେ ନିଜ ଜିଦିରେ ଅଡ଼ି ରହିଛନ୍ତି ଏବଂ ସେମାନେ ପୋଲିସ ସହିତ ଆଲୋଚନା କରୁଛନ୍ତି, ଆମକୁ ଭିତରକୁ ଛାଡ଼ନ୍ତୁ କିମ୍ବା ଯେଉଁ ଯଦି ବେଶୀ ସମୟ ପୋଲିସ ଅଟକାଇ ରଖୁଛି, ତେବେ ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ, ହରିୟାଣାର ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଭାଙ୍ଗିଛନ୍ତି। ଦିଲ୍ଲୀରେ ପ୍ରଥମ ବ୍ୟାରିକେଡ୍ ଭାଙ୍ଗିଛନ୍ତି ଏବଂ ଏହାପରେ ସେମାନେ ଯୋଜନା କରୁଛନ୍ତି ପୁଣି ଥରେ ଏକାଠି ହେଉଛନ୍ତି, ବ୍ୟାରିକେଡ୍ ଭାଙ୍ଗିକରି ଦିଲ୍ଲୀର ଯନ୍ତର ମନ୍ତର କିମ୍ବା ରାମଲୀଳା ମଇଦାନରେ ପ୍ରବେଶ କରିବେ।
ଚାଷୀଙ୍କ ଉପରେ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ପରେ ଉତ୍ତେଜିତ ହୋଇପଡ଼ିଥିଲେ କିଛି ଆନ୍ଦୋଳନକାରୀ। ଏପରିକି ପୋଲିସ ଉପରକୁ ପଥରମାଡ଼ କରିଥିଲେ। କେତେକ ସ୍ଥାନରେ ଆନ୍ଦୋଳନରତ କୃଷକମାନେ ବ୍ୟାରିକେଡ୍କୁ ଭାଙ୍ଗି ଦେଇଛନ୍ତି। ଟିକିଏ ସୁଯୋଗ ପାଇଲେ ଆଗକୁ ମାଡ଼ି ଚାଲିଛନ୍ତି। ସେମାନଙ୍କୁ କାହିଁକି ଅଟକାଯାଉଛି ତାକୁ ନେଇ ପ୍ରଶ୍ନ ଉଠାଇବା ସହ ଦିଲ୍ଲୀ ଦେଶର ରାଜଧାନୀ ହୋଇଥିବାରୁ ସେଠାକୁ ଯିବା ପାଇଁ ସେମାନଙ୍କର ଅଧିକାର ଥିବା କହିଛନ୍ତି।
ମାନଙ୍କ ଉପରେ ଲୁହବୁହା ଗ୍ୟାସ୍, ପାଣି ମାଡ଼ କରାଯାଇଛି ଏବଂ ଏକ ଅଭିନବ ଉପାୟରେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରାଯାଇଥିଲା ଯେ ମାଟି ପକାଇକିରି ଟ୍ରାକ୍ଟରକୁ ଅଟକାଇବା ପାଇଁ, ଟ୍ରାକ୍ଟରକୁ ପଙ୍କଚର କରିବା ପାଇଁ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ କୃଷକମାନେ ସେଇ ବ୍ୟାରିକେଡକୁ ଭାଙ୍ଗି ଦେଇଛନ୍ତି। କିଛି ସ୍ଥାନରେ ପୋଲିସ ସହିତ ମୁହାଁମୁହିଁ ମଧ୍ୟ ଚିତ୍ର ହୋଇଛି, ଆପଣ ଦେଖିପାରିବେ ଏଠାରେ ଭଙ୍ଗା କାଚ ପଡ଼ିଛି। କିପରି ଭାବରେ କୃଷକମାନଙ୍କ ସହିତ ଯେଉଁ ଏଠାରେ ଆସିଥିଲେ ଏବଂ ଦିଲ୍ଲୀ ପୋଲିସ, ହରିୟାଣା ପୋଲିସ ସହିତ ସେମାନେ ଲଢ଼ି, ଦୁଇଟି ରାଜ୍ୟର ପୋଲିସ ସହିତ ଲଢ଼ି ଦିଲ୍ଲୀ ମଧ୍ୟରେ ପ୍ରବେଶ କରିଛନ୍ତି।
ਕਿਸਾਨ ਹਲੇ ਅੱਗੇ ਵੀ ਨਹੀਂ ਸੀ ਵਧੇ।
ऐसा है, मैं आपके परिवार से हूँ, मैं वहाँ पर भी चल के वहाँ पर भी चला जाऊंगा, अकेला आ जाऊंगा आप, लेकिन आप पहले वहाँ जाइए।
ବ୍ୟାରିକେଡ୍ର ଗୋଟିଏ ପଟେ ଆନ୍ଦୋଳନକାରୀ କୃଷକ, ଅନ୍ୟପଟେ ପୋଲିସ ଓ ସୁରକ୍ଷା ବଳ। ଦିଲ୍ଲୀର କରୋନା ସଂକ୍ରମଣ ବଢ଼ୁଥିବା ଦର୍ଶାଇ ଆନ୍ଦୋଳନରୁ ଓହରି ଆଲୋଚନା କରିବାକୁ ଆହ୍ୱାନ ଦେଇଥିଲା ପୋଲିସ। ପୋଲିସର ଏହି ଆହ୍ୱାନ ଅନୁସାରେ କିଛି ଆନ୍ଦୋଳନକାରୀ କଥା ମଧ୍ୟ ହୋଇଥିଲେ। ହେଲେ ପୋଲିସ ଆନ୍ଦୋଳନକାରୀଙ୍କୁ ବୁଝାଇବାରେ ବିଫଳ ହୋଇଥିଲା।
हम लोग शांतमय तरीके से अपना जो भी है इधर रखना चाहते हैं। दिल्ली में आए हैं भाई, अपना शांति से अपनी बात रखने के लिए आए हैं, कोई झगड़ा करने के लिए नहीं आए।
କେତେକ ଷ୍ଟାଡିୟମକୁ ଅସ୍ଥାୟୀ ଜେଲ୍ କରିବା ପାଇଁ ପ୍ରସ୍ତାବ ଦେଇଥିଲା ଦିଲ୍ଲୀ ପୋଲିସ।
ହେଲେ ଏଥିରେ ରାଜି ହୋଇନାହାନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଥିସହ ଉତ୍ତର ଦିଲ୍ଲୀର ବୁରାରୀ ଅଞ୍ଚଳରେ ଥିବା ନିରଙ୍କାରୀ ସମାଗମ ଗ୍ରାଉଣ୍ଡରେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ପାଇଁ ଅନୁମତି ଦେଇଛନ୍ତି ସରକାର। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।